ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଇଓଙ୍କୁ ଆକ୍ରମଣ ଅଭିଯୋଗ, ବାଲେଶ୍ୱର ଜିଲ୍ଲା ସୋରୋ ଶିକ୍ଷା ଅଧିକାରୀ ଗୁରୁତର। ସୋରୋ ବ୍ଲକ ପରିସରରେ ଆଜି ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଆଉ ଏହି ସମୟରେ ତେଣ୍ଟେଇ ଗ୍ରାମବାସୀଙ୍କ ସହିତ ସରପଞ୍ଚ ଖବର ପାଇ ବ୍ଲକରେ ପହଞ୍ଚିଥିଲେ। ସେଠାରେ ବିଇଓ ଏବଂ ଡିଇଓଙ୍କ ସହିତ ଆଲୋଚନା କରିବା ସହିତ ଗ୍ରାମବାସୀମାନେ ପିଲାମାନଙ୍କର ପାଠପଢ଼ା ଓ ଭବିଷ୍ୟତକୁ ନେଇ କଥାବାର୍ତ୍ତା ହୋଇଥିଲେ। ଆଉ ଏତିକି ବେଳେ ହଠାତ୍ ବିଇଓ ରାଗିଯାଇ ପିଲାମାନେ ଧାରଣାରେ ବସି ବସି ମରିଯାଆନ୍ତୁ ବୋଲି କହିବାରୁ ଅଭିଯୋଗ ହେବା ପରେ ଲୋକମାନେ ତାତି ଉଠିଥିଲେ। ବିଇଓଙ୍କ ଠାରୁ ଏପରି କଥା ଗ୍ରାମବାସୀ ଶୁଣିବା ପରେ ବିଇଓଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଉ ଆକ୍ରମଣରେ ବିଇଓ ଗୁରୁତର ହୋଇ ସୋରୋ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେବା ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଖବର ପାଇ ସୋରୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବିଜୟ ବିଶ୍ୱାଳ ବୋଲି ଜଣେ ଶିକ୍ଷକ, ସେ ଟେଣ୍ଟେଇ ହାଇସ୍କୁଲର ଚାକିରି କରନ୍ତି। ଟେଣ୍ଟେଇ ହାଇସ୍କୁଲ ହେଉଛି ନୋଡ଼ାଲ ହାଇସ୍କୁଲ, 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତାଙ୍କର ଇରେଗୁଲାରିଟିଜ୍ ଥିଲା, ତାଙ୍କର ଗୋଟେ ଇନକ୍ୱାରି ହେଇଥିଲା। ସେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁନଥିଲେ, ସ୍କୁଲରେ ବହୁତ ନେଗ୍ଲିଜେନ୍ସ କରୁଥିଲେ ଏବଂ ସେଇଥିପାଇଁ ବିଇଓ ନୀଳଗିରି ଇନକ୍ୱାରି କରିଥିଲେ ଏବଂ ସେ ଇନକ୍ୱାରି ମୂଳେ ଡିଓ ବାଲେଶ୍ୱର ଗୋଟେ ନିର୍ଦ୍ଦେଶ ଦେଇଥିଲେ ମୋତେ ଯେ ତାଙ୍କୁ ସେଠୁ ଅନ୍ୟତ୍ରକୁ ସ୍ଥାନାନ୍ତର କରିବା ପାଇଁ। ଆମେ ଯେତେବେଳେ ସେଇ ଅର୍ଡ଼ରଟି ଇମ୍ପ୍ଲିମେଣ୍ଟ କଲୁ, କାହିଁକି ଆମେ ତାଙ୍କୁ କଲୁ, ସେଇଥିପାଇଁ ସେ ବିଜୟ ବିଶ୍ୱାଳ କିଛି ଲୋକ ଏବଂ ସରପଞ୍ଚକୁ ଆଣି ବିଜୟ ବିଶ୍ୱାଳ ସେ ଲୋକକୁ କାହିଁ ଯେତେବେଳେ ସେମାନେ ମୋତେ ପିଟୁଥିଲେ, ଗ୍ରିଭେନ୍ସ ଚାଲିଥିଲା ଆଜି ସୋରରେ, ସେଠି ADM ଥିଲେ, PDDRDA ଥିଲେ, ସବ୍ କଲେକ୍ଟର ଥିଲେ, ସବୁ ଅଫିସିଆଲ ଥିଲେ ବାଲେଶ୍ୱର ଜିଲ୍ଲାର। ଗ୍ରିଭେନ୍ସ ସରି ଆସିଲା ବେଳେ ସରପଞ୍ଚ ଟେଣ୍ଟେଇ କିଛି ଲୋକଙ୍କୁ ଧରିକି ମୋତେ ଟାଣା ଉଚରା କରି ନିର୍ଘାତ ପିଟିକି ମୋର ସବୁ ମୋବାଇଲ ଛଡ଼େଇ ନେଇ ଚଷମା ଫିଙ୍ଗି ଦେଇ ମୋ ପିଠି ପଛରେ ଗୁଇଠା ବିଧା ମାରିଲେ ଏବଂ ସବୁବେଳେ କହିଲେ ଆପଣ ହିଁ ଦାୟୀ, ଆପଣ କାହିଁକି ଆମ କାମ କରିବେନି, ସେ ମାଷ୍ଟର ଭଲ ମାଷ୍ଟର। ଏବଂ ସେମାନେ ମାରୁଥିଲା ବେଳେ କହୁଥିଲେ ଯେ ସେ ବିଜୟ ବିଶ୍ୱାଳ ଆମକୁ ପଠେଇଛି ଏବଂ ଆପଣଙ୍କୁ ଆମେ ଏଠି ମାରିଦେଇକି ଯିବୁ, ଆପଣଙ୍କୁ ମାରିଦେଲେ ଆମର କାମ ସରିବ। ତେଣୁ ଏଇଭଳି ଗୋଟେ ଯେତେବେଳେ ସମସ୍ତ ମାନେ ଗ୍ରିଭେନ୍ସର ଚାଲିଥିଲା ବେଳେ, ସମସ୍ତ ଦୁଃଖ ଶୁଣୁଥିଲା ବେଳେ ଏଇଭଳି ଅତ୍ୟାଚାର କଲେ ମୋତେ ଆସିକି ବିଜୟ ବିଶ୍ୱାଳର ନାମ ନେଇକି, ସେ ଶିକ୍ଷକଙ୍କ ନାମ ନେଇକି ଏବଂ ସରପଞ୍ଚର ନାମ ନେଇକି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ବିଇଓଙ୍କୁ ଆକ୍ରମଣ କରିବା ପଛରେ ବିଇଓଙ୍କର ଅଭିଯୋଗ ରହୁଛି ତାଙ୍କୁ ଜାଣିଶୁଣି ଆକ୍ରମଣ କରାଯାଇଛି। କ'ଣ ରହିଥିଲା ପ୍ରକୃତ ଘଟଣା ଏବଂ ଆ ପଛରେ କେଉଁମାନେ ସମସ୍ତଙ୍କର ସମ୍ପୃକ୍ତି ରହିଛି?
ଦେଖନ୍ତୁ, ପ୍ରଥମ ଘଟଣା ହଉଛି ଇଏ ଘଟଣା ଟେଣ୍ଟେଇରେ ଯୋଉ ସ୍କୁଲ ରହିଛି, ସେ ସ୍କୁଲରେ ଜଣେ ଶିକ୍ଷକ ରହିଥିଲେ ଯାହାଙ୍କୁ ବଦଳି କରିଦିଆଯାଇଥିଲା, କିନ୍ତୁ ତାକୁ ପ୍ରତିବାଦ କରିଥିଲେ କିଛି ଛାତ୍ରଛାତ୍ରୀ ଏବଂ କିଛି ଅଭିଭାବକ, ଯୋଉମାନେ ଏ ପ୍ରତିବାଦରେ ଆଜି ସ୍କୁଲ ବନ୍ଦ କରିଥିଲେ ଏବଂ ଧାରଣାରେ ବସିଥିଲେ, ଯୋଉମାନଙ୍କର ଦାବି ଥିଲା ଯେ ଶିକ୍ଷକଙ୍କର ଯୋଉ ବଦଳି ହେଇଛି ତାକୁ ଖାରଜ କରାଯାଉ, ରଦ୍ଦ କରାଯାଉ ଏବଂ ସେ ଶିକ୍ଷକଙ୍କୁ ପୁନଃ ଭାବରେ ସେ ସ୍କୁଲରେ ନିଯୁକ୍ତି ଦିଆଯାଉ। ଏଇ ପ୍ରତିବାଦରେ ଧାରଣା ଚାଲିଥିଲା। ତେବେ ଯେତେବେଳେ ଧାରଣା ସ୍ଥଳକୁ ନ ଯାଇ, ଯେହେତୁ ଆଜି ଗ୍ରିଭେନ୍ସ ସମୟ ଥିଲା, ଆଜି ବ୍ଲକରେ ଗ୍ରିଭେନ୍ସ ଚାଲିଥିଲା, ଯେତେବେଳେ ଧାରଣା ସ୍ଥଳକୁ ସେମାନେ ଚାହୁଁଥିଲେ ଯେ ବିଓ ଯାଇକି ପହଞ୍ଚନ୍ତୁ, ଆଲୋଚନା କରନ୍ତୁ ଏବଂ ସେମାନେ ଯୋଉ ଦାବି ରହୁଛି ତା ପୂରଣ କରାଯାଉ, କିନ୍ତୁ ଯେତେବେଳେ ସେ ଘଟଣା ହେଇନଥିଲା, ବିଓ ଯାଇନଥିଲେ, ତେଣୁ ଲୋକମାନେ ହଠାତ୍ ଆସିଥିଲେ ଏବଂ ଯୋଉ ବିଓଙ୍କ ପାଖରେ ସେମାନେ ଅଭିଯୋଗ କରିଥିଲେ ଏବଂ ଏଇ ସମୟରେ ପାଟିତୁଣ୍ଡ ଆରମ୍ଭ ହେଇଥିଲା। ଯାହା ଦେଖନ୍ତୁ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କର ଯାହା ଅଭିଯୋଗ ଅଛି ଯେ ଯୋଉ ବିଓ କଥା ହେଲେ ଯେ ପିଲାମାନେ ମରିଯାଆନ୍ତୁ ବା ଏଭଳି କୌଣସି ରେସ୍ପନ୍ସ କଲେ ନାହିଁ ଯୋଉ କଥାକୁ, ବା ବେଖାତିର ଭଳିଆ କଥା କହିଲେ, ଯୋଉଥିରେ କି ଉତ୍ତ୍ୟକ୍ତ ହେଲେ ଲୋକେ ଏବଂ ତାଙ୍କୁ ଆକ୍ରମଣ କଲେ। ଏବଂ ଯାହା ବିଓଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ତାଙ୍କୁ ଜାଣିଶୁଣି ଆକ୍ରମଣ କରାଯାଇଛି ଏବଂ ଏଥିରେ ଗୋଟେ ରାଜନୈତିକ ସମ୍ପୃକ୍ତି ରହିଥିବା ମଧ୍ୟ କୁହାଯାଉଛି। ତେଣୁ ଏଠି ମୂଳ କଥା ହଉଛି ଦେଖନ୍ତୁ ଯେ ଶିକ୍ଷକଙ୍କ ବଦଳି ଆଉ ତାକୁ ନେଇ ଏ ଘଟଣା ଘଟିଛି। ବର୍ତ୍ତମାନ ତ ପୋଲିସ ପାଖକୁ ଅଭିଯୋଗ ଗଲାଣି, ବିଓଙ୍କ ପକ୍ଷରୁ ନିଜେ ଡିଓ ମଧ୍ୟ ଘଟଣାସ୍ଥଳକୁ ଆଜି ଆସିଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି ଏବଂ ପୋଲିସ ପାଖକୁ ଅଭିଯୋଗ।
ତେବେ ସତ୍ୟଜିତ, ଆ ଭିତରେ ଯେଉଁ ବିଇଓ ଆହତ ହୋଇଛନ୍ତି ଆକ୍ରମଣ ପରେ, ସେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ଶିକ୍ଷକଙ୍କୁ ବଦଳି କରାଯାଇଥିଲା ସେ ମଧ୍ୟ ମନମାନି କରୁଛନ୍ତି, ଅଭିଯୋଗ ଶୁଣୁ ପରେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଯାହା ଏ ସମ୍ପର୍କ ତ ପୁରା ତଦନ୍ତ ପରେ ଡିଓ ବି ମଧ୍ୟ କହିଛନ୍ତି ଘଟଣାକୁ ଦେଖିବେ, ତେଣୁ ଡିଓ ଦେଖିଲା ପରେ, ଜିଲ୍ଲା ଶିକ୍ଷା ଅଧିକାରୀ ଦେଖିଲା ପରେ ଘଟଣା ସାମ୍ନାକୁ ଆସିବ। କିନ୍ତୁ ଯାହା ଆମେ ସ୍କୁଲରେ ଘଟଣା ଦେଖୁଛୁ ଯେ ସେଠି ମଧ୍ୟ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କର ଦୁଇ ଗୋଷ୍ଠୀ ହେଇଯାଇଛି। ଗୋଟିଏ ଗୋଷ୍ଠୀ ସମର୍ଥନ କରୁଛନ୍ତି ଯେ ଶିକ୍ଷକଙ୍କ ବଦଳି ହଉ ଏବଂ ସେ ସେଠୁ ଯାଆନ୍ତୁ, ଆଉ ଯୋଉ ଗୋଷ୍ଠୀ ଆଜି ବିରୋଧ କରିଛନ୍ତି ଏବଂ ତାକୁ ଧାରଣାରେ ବସିଥିଲେ, କିଛି ଅଭିଭାବକ ବସିଥିଲେ ଏବଂ ଛାତ୍ରଛାତ୍ରୀ ବସିଥିଲେ, ଯାହା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ମୋଟାମୋଟି ଘଟଣା ପଛରେ କିଛି ଲୋକ।
ଷଡଯନ୍ତ୍ର ରହୁଛି ବା କାହିଁକି ଏଭଳି ଭାବରେ କିଛି ଯଦି ଛାତ୍ରଛାତ୍ରୀ ସମସ୍ତେ ଭଲ ପାଉଛନ୍ତି ତ ସମସ୍ତେ ଶିକ୍ଷକଙ୍କୁ ଅଟକେଇବା କଥା ବା ଶିକ୍ଷକଙ୍କୁ ବଦଳି କଲେ କେହି ବି ବିରୋଧ କରିବା କଥା ନୁହେଁ। କିନ୍ତୁ କିଛି ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି ବା ଅଭିଭାବକଙ୍କ ସମର୍ଥନରେ ସେମାନେ ବସିଛନ୍ତି ଆନ୍ଦୋଳନରେ, କିଛି ଛାତ୍ରଛାତ୍ରୀ ଚାହୁଁଛନ୍ତି ଯେ ସେ ଶିକ୍ଷକଙ୍କର ବଦଳି ହଉ। ତେଣୁ ଏ ଘଟଣା ସମ୍ପର୍କରେ ଡିଓ ହିଁ ପୁରା ତଦନ୍ତ କଲା ପରେ ଜଣା ପଡିବ ଯେ ପ୍ରକୃତରେ ଏହା ପଛରେ ରହସ୍ୟ କଣ ରହିଛି।
ତେବେ ଯେଉଁ ସମ୍ପୃକ୍ତ ଶିକ୍ଷକଙ୍କୁ ଏଠି ବଦଳି କରାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏଭଳି ଭାବରେ ବିଇଓଙ୍କୁ ଆକ୍ରମଣ କରାଇଥିବା ଲୋକଙ୍କୁ ବିଇଓଙ୍କୁ ଆକ୍ରମଣ କରିବା ପାଇଁ କି ପ୍ରବର୍ତ୍ତାଇଥିବା ଅଭିଯୋଗ କରୁଛନ୍ତି ବିଇଓ, କେଉଁ କାରଣବଶତଃ ତାଙ୍କୁ ବଦଳି କରାଗଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା କୁହାଯାଉଛି ଯେ ଦୀର୍ଘ ଦିନ ଧରି ସେ ଯେହେତୁ ଗୋଟିଏ ସ୍କୁଲରେ ରହିଥିଲେ, ଯାହା ନିୟମ ଅନୁସାରେ 3 ବର୍ଷରୁ ଅଧିକ ହେଲେ ତାଙ୍କୁ ବଦଳି କରିବା କଥା, ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ, କିଛି ତାଙ୍କ ନାମରେ କିଛି ଆଲିଗେସନ ମଧ୍ୟ ଆସିଥିଲା, କିଛି କରପସନ ସ୍କୁଲରେ କିଛି ଆଲିଗେସନ ରହିଥିଲା, ଯାହାକୁ ମଧ୍ୟ ତଦନ୍ତ କରିଥିଲେ ବିଓ ଏବଂ ତାପରେ ତାଙ୍କୁ ବଦଳି କରିଥିଲେ, ଯାହା ବିଓଙ୍କ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ହେଉଛି। କିନ୍ତୁ ଯୋଉ ଚିଠି ରହିଥିଲା ସେ ଚିଠି ଅନୁସାରେ ଏକ ପ୍ରୋସିଡିଓର କରାଯାଇଥିଲା, ଯୋଉ ପ୍ରୋସିଡିଓରରେ ଯୋଉ ରହିଛି, ଯୋଉଭଳି ପ୍ରୋସିଡିଓର ହୁଏ ପ୍ରତି 3 ବର୍ଷରେ ଶିକ୍ଷକଙ୍କ ବଦଳି କରାଯାଏ ଅନ୍ୟ ଏକ ସ୍ଥାନକୁ, ସେଇଭଳି ଭାବରେ ରେଗୁଲାର ପ୍ରୋସିଡିଓରରେ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ବିଓ ମଧ୍ୟ କହୁଛନ୍ତି ଯେ ତାଙ୍କ ନାଁରେ କିଛି ଆଲିଗେସନ ମଧ୍ୟ ରହିଥିଲା। କିନ୍ତୁ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏଇ ସାମ୍ନାକୁ ଆସିଛି,
ତେବେ ସତ୍ୟଜିତ, ଆଉ ଗୋଟେ କଥା ଜାଣିବୁ, କେଉଁମାନେ ବିଇଓଙ୍କୁ ଆକ୍ରମଣ କଲେ ସେମାନଙ୍କୁ ଚିହ୍ନଟ କରାଗଲାଣି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଦେଖନ୍ତୁ, ଗାଁରେ କିଛି ମୁଖିଆ ଲୋକ ମଧ୍ୟ ରହିଥିଲେ, କିଛି ମହିଳା ରହିଥିଲେ, ପୁରୁଷ ରହିଥିଲେ, ସେମାନଙ୍କୁ ଚିହ୍ନଟ ତ କରାଯାଇଛି। କିନ୍ତୁ ବିଓଙ୍କର ଯେହେତୁ ବିଓ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ଯାହା କୁହାଯାଉଛି ତାଙ୍କ ପକ୍ଷରୁ ମଧ୍ୟ ଥାନାରେ ଏକ ଅଭିଯୋଗ କରାଯିବ। ସେମାନେ କାହା କାହା ନାଁ ଉଲ୍ଲେଖ କରିବେ ବା ଯୋଉ ସ୍ଥାନୀୟ ଅଞ୍ଚଳରେ ଯେହେତୁ ବ୍ଲକ ଭିତର ପରିସରରେ ଘଟଣା ଘଟିଛି, ତେଣୁ ବ୍ଲକରେ ମଧ୍ୟ ସିସିଟିଭି ଫୁଟେଜ ରହିଛି, ତେଣୁ ଏ ଆଧାରରେ ନିଶ୍ଚିତ ପରବର୍ତ୍ତୀ ସମୟରେ ଚିହ୍ନଟ ହେଇପାରିବ କୋଉମାନେ। କିନ୍ତୁ ଯାହା ଜଣାପଡୁଛି ଯେ ଗ୍ରାମର କିଛି ଲୋକ ରହିଥିଲେ, କିଛି ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିବା ଲୋକ ମଧ୍ୟ ରହିଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଘଟଣାର କ'ଣ ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।